ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଅଛି। ଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଆଜି 18/10/2023 ସନ୍ଧ୍ୟା ସମୟରେ ଇଏ ଦୃଶ୍ୟ। ବନ୍ଧୁମାନେ, କାଲି 19/10/2023 ମହିମା ଜୋରନ୍ଦା ମହିମାଗାଦି କୌପୀନଧାରୀ ମହିମା ସମାଜରେ ବାର୍ଷିକ ମହାସଭା କାଲି କୌପୀନଧାରୀ ମହିମା ସମାଜର ସଭା ମଣ୍ଡପରେ ଅନୁଷ୍ଠିତ ହେବ ଏବଂ ଏହି ସଭାରେ ଦୂର ଦୂରାନ୍ତରରୁ, ଭାରତର କୋଣ ଅନୁକୋଣରୁ ମହିମା ଧର୍ମର କୌପୀନଧାରୀ ମହିମା ସମାଜର ବାବାମାନେ ଏବଂ ଭକ୍ତମାନେ ଛୁଟି ଆସନ୍ତି ମହାସଭାରେ ଯୋଗଦାନ କରିବା ପାଇଁ। ସଭାରେ ଧର୍ମ ସମ୍ପର୍କୀୟ ସାଧୁ ସନ୍ନ୍ୟାସୀମାନେ ସମସ୍ତେ ଏକତ୍ରିତ ହୁଅନ୍ତି, ଭକ୍ତମାନେ ଏକତ୍ରିତ ହୁଅନ୍ତି, ଆୟ ବ୍ୟୟ ସମୀକ୍ଷା କରାଯାଏ। ଭକ୍ତମାନଙ୍କର ମନମାଳିନତା ଯାହା ଯାହା ଅସୁବିଧା ଥାଏ, ଏବେ ଏହି ସଭାରେ ଆଲୋଚନା ହେଇ ସବୁ ସମାଧାନ ହୁଏ। ବାବା ଆଜ୍ଞା, କାଲି କ'ଣ ପାଳନ ହେବ କି?
ମହାସଭା ହବ।
ସେଇଥିପାଇଁ ଏତେ ଭକ୍ତ ଆସିଛନ୍ତି?
ହଁ।
କେତେ ଭକ୍ତ ଆସନ୍ତି?
4ରୁ 5 ହଜାର ଭଳିଆ ଆସିବେ ଆଉ।
ଏଇ ଦେଖନ୍ତୁ, ଏ ହେଉଛି ଜ୍ୟୋତି ମନ୍ଦିର ଭିତରେ ଥିବା ଅଖଣ୍ଡ ଧୁନି ମନ୍ଦିରରେ ବନମାଳୀ ବାବା ଘୃତାହୁତି କରୁଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, ବାର୍ଷିକ ମହାସଭାରେ ସମସ୍ତ ଭକ୍ତମାନେ ଏବଂ ବାବାମାନେ ଏକତ୍ରିତ ହୁଅନ୍ତି। ଚାଲନ୍ତୁ, ଜଣେ ଭକ୍ତ ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ, ତାଙ୍କ ସହିତ କଥା ହେବା। କେଉଁଠୁ ଆସିଥିଲେ?
ଆମର ଆଲୁରି ସୀତାରାମ ଜିଲ୍ଲା।
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ, ଆଲୁରି ସୀତାରାମ ଜିଲ୍ଲା।
ଭକ୍ତ ମହିମା ଧର୍ମରେ ନେଇଛନ୍ତି ଦୀକ୍ଷିତ?
ଧର୍ମରେ ନେଇ ଅଛୁ।
ଆପଣ ଓଡ଼ିଆ ଜାଣିଛନ୍ତି?
ହଁ, ଓଡ଼ିଆ ଅଳ୍ପ ଅଳ୍ପ ଏବେ।
କାଲି କ'ଣ ହବ ମଠରେ?
ମହାସଭା ଏବେ।
ଆପଣ କେତେ ଦିନ ହେଲା ଆସିଲେଣି?
ଆମେ ଆଜି 12ଟା ବେଳେ ପହଞ୍ଚିଲୁ ଆଜ୍ଞା।
12ଟା?
12ଟା ବେଳେ।
କାଲି ରହିବେ ତାପରେ?
ହଁ, କାଲିକି ରହିକରି ଶୁକ୍ରବାର ଦିନ ଯିବୁ।
ଶୁକ୍ରବାର?
ହଁ, ଶୁକ୍ରବାର।
ନାଁଟା କିଏ କହିଲେ?
ଆମର ନାଁ ପ୍ରହ୍ଲାଦ।
ପ୍ରହ୍ଲାଦ?
ହଁ, ପ୍ରହ୍ଲାଦ ଭକ୍ତ।
ଆଉ ଆପଣଙ୍କ ନାଁ?
ବନ୍ଧୁ।
କେଉଁଠୁ ଆସିଥିଲେ?
ଆନ୍ଧ୍ର।
ଆନ୍ଧ୍ରପ୍ରଦେଶ ମହାସଭା ପାଇଁ।
ମହାସଭା।
ଭୀମରେ ଗୀତ କରି ଦଣ୍ଡବତ କରୁଣା ମାଗୁଛି ପାଦେ। ଭୀମରେ ଗୀତ କରି ଦଣ୍ଡବତ କରୁଣା ମାଗୁଛି ପାଦେ। ଭୀମରେ ଗୀତ କରି ଦଣ୍ଡବତ କରୁଣା ମାଗୁଛି ପାଦେ। ମହାବ୍ରହ୍ମ ମହିମା ଅଧିକ। ବନ୍ଦଇ ଯେ ଅଣାଙ୍ଗାର ଅରୂପ ଶରୀର, ଅନାମ ଦେହ ପ୍ରଭୁ ମହିମା ସାଗର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ବ୍ରହ୍ମ ନିରୂପଣ ଗୀତା କର ମତେ ଦୃଶ୍ୟ। ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି, କଞ୍ଚି ତାଲା ଦିଅ ହସ୍ତେ କବାଟ ଫେଡ଼ିବି। ଅଣଶେଷ ମହିମାରୁ ଆଣି ମହି ଭେଦ, ବଖାଣିବି ଏ ସଂସାରେ ତୁମ୍ଭରି ସମ୍ପାଦ। ଏ କଳି ଯୁଗରେ କୁମ୍ଭୀ ନର୍କେ ପଡ଼ିଯିବେ, ଏ କଳି ଯୁଗରେ କୁମ୍ଭୀ ନର୍କେ ପଡ଼ିଯିବେ। ବ୍ରହ୍ମ ନିରୂପଣ ଗୀତା ଶୁଣିଲେ ତରିବେ, ବ୍ରହ୍ମ ନିରୂପଣ ଗୀତା ଶୁଣିଲେ ତରିବେ। ଏ ନିମନ୍ତେ ଶ୍ରୀ ଛାମୁରେ ଲଗାଇଛି ଆଶା, ଭୀମର ଖିତ ଚିତେ କରିଛି ଭରସା। ଯେତେବେଳେ ଏ ବ୍ରହ୍ମାଣ୍ଡେ ନାହିଁ ଆଉ ପୁଣ୍ୟ, ମିଥ୍ୟାପାତ କରେ ସବୁ ହୋଇଗଲା ଶୂନ୍ୟ। ଏକାକ୍ଷର ବ୍ରହ୍ମ ଉଦେ ହେଲେ ଏ ମଣ୍ଡଳେ, ଜୀବ ମୁକ୍ତି ପଦ ହୋଇ କେହି ନ ଜାଣିଲେ। ନିଷ୍କାମ ବ୍ରହ୍ମ ପୁରୁଷ ନାହିଁ ତାଙ୍କ ମାୟା, ରଜ ବୀର୍ଯ୍ୟ ନାହିଁ ନିର୍ଭା ହୋଇଅଛି କାୟା। ଯୋନିରେ ଜନମ ପିଣ୍ଡ ମାନବ ଶକତି, କରୁଣା ପ୍ରକାଶ କର ଅଭୟ ଜ୍ୟୋତି। ନିଜ ଶକତି ଆସନେ ବିଜେ କରିଅଛ, ଅଶେଷ ବ୍ରହ୍ମାଣ୍ଡ କଥା ସମସ୍ତ ଜାଣୁଛ। ପେଲି ପଶିବି ବୋଲୁଛି ଅବନା ମନ୍ଦିର।
ପ୍ରଭୁ ନାମ ବ୍ରହ୍ମ ମତେ କୃପା କର। ଭରସା କରିଛି ମୁହିଁ ବ୍ରହ୍ମ ସାଗରକୁ, ନିରନ୍ତରେ ଭୟ କରେ ଗୁରୁ ପୟରକୁ। ତାଳୁ କର୍ଣ୍ଣ ଚକ୍ଷୁ ଦନ୍ତ ନାସା ଜିଭା ନାହିଁ, ହସ୍ତପାଦ ନାହିଁ ମାତ୍ରା ବସାଇବି କାହିଁ। ଅବ୍ୟକତ ପୁରୁଷ ସେ ନ କହେ ବଚନ, ଜନ୍ମ ବଧ ନ ଲାଗଇ ନିଷ୍କାମ ନିର୍ଗୁଣ। ଏଥୁ ଅନନ୍ତରେ ଶୁଣ ସାଧୁ ସୁଜ୍ଞ ନର, ଶ୍ରୀ ଗୁରୁଙ୍କୁ ଚାହିଁ ପୁଛା କଲେ ନିରାକାର। ଏଥୁ ଅନନ୍ତରେ ଶୁଣ ସାଧୁ ସୁଜ୍ଞ ନର, ଶ୍ରୀ ଗୁରୁଙ୍କୁ ଚାହିଁ ପୁଛା କଲେ ନିରାକାର। ସମ ଆସନରେ ବସି ଅମନ ସାଧନେ, ଅନାଦି ବ୍ରହ୍ମକୁ ଚିନ୍ତା କରି ମନେ ମନେ। ସମ ଆସନରେ ବସି ଅମନ ସାଧନେ, ଅନାଦି ବ୍ରହ୍ମକୁ ଚିନ୍ତା କରି ମନେ ମନେ। ସମ ଆସନରେ ବସି ଅମନ ସାଧନେ, ଅନାଦି ବ୍ରହ୍ମକୁ ଚିନ୍ତା କରି ମନେ ମନେ। ମହାବ୍ରହ୍ମ ମହିମା ଅଲେଖ, ଗୁରୁର ମହିମା ଅଲେଖ। ଧର୍ମଧାମ ପ୍ରଭୁ ଟେକର ସତ୍ୟ ଧର୍ମର ଜୟ ହେଉ। ମହାପ୍ରଭୁ ଧର୍ମଧାମ ଟେକର ସତ୍ୟ ଧର୍ମର ଜୟ ହେଉ, ସତ୍ୟ ପ୍ରକାଶ ପାଉ। ଆପଣ ନୀତିନ ବଜାର ମହାଶୂନ୍ୟବାସୀ ମହିମା ଅଲେଖ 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 ପ୍ରଭୁ। ବିଶ୍ୱର ମହାନ ଉଦ୍ଧାର ହଉ ପ୍ରଭୁ, ସର୍ବ ଦୁଃଖରୁ ଉଦ୍ଧାର କରନ୍ତୁ ପ୍ରାଣୀମାନଙ୍କର। ବିଶ୍ୱର ମହାନ ଉଦ୍ଧାର ମହାପ୍ରଭୁ ମହିମା ଅଲେଖ। ବିଶ୍ୱର ମହାନ ଉଦ୍ଧାର ପ୍ରଭୁ। ଧର୍ମଧାମ ଟେକର ଜଗତ ଭଗତଙ୍କର ମଙ୍ଗଳ, ବିଶ୍ୱର ମଙ୍ଗଳ, ଦେଶର ମଙ୍ଗଳ। ମହାମହିମା ଅଲେଖ, ଗୁରୁର ମହିମା ଅଲେଖ। ମହିମା ଗାଦି ନମସ୍ତୁତେ ବ୍ରହ୍ମ ଗୁରୁ ବ୍ରହ୍ମ ମହିମା ଅଲେଖ ଅଲେଖ ପ୍ରଭୁ ମହାପ୍ରଭୁ।
କେଉଁଠୁ ଆଜ୍ଞା ଆସିଥିଲେ?
ପୁରୀ ଗୋପାଳପୁର।
ମହିମା ଧର୍ମରେ ଦୀକ୍ଷିତ ଅଛନ୍ତି?
ଆଜ୍ଞା।
କାଲି କ'ଣ ପାଳନ ହେଉଛି?
କାଲି ମହାସଭାକୁ ଆସିଛି।
ମହାସଭା? ଏ ମହାସଭା କ'ଣ ପ୍ରତିବର୍ଷ ହୁଏ?
ଆଜ୍ଞା। ଆଜ୍ଞା।
ଆପଣ କେତେ ବର୍ଷ ହେଲା ଦୀକ୍ଷା ନେଲେଣି?
ମୁଁ ଏ ବର୍ଷ ଆସିଛି ବାବାଙ୍କ ପାଖକୁ। ଦୀକ୍ଷା ମୋର ନେବା ଆଜ୍ଞା ହେଇଗଲା 20 ବର୍ଷ।
କିଏ ଗୁରୁ? ଗୁରୁ ଗୁରୁ କିଏ?
22 ବର୍ଷ। ଗୁରୁ ବାବା ଥିଲେ, ପ୍ରଥମେ ଥିଲେ ତ ବାବା ଦେହ ଛାଡ଼ିଗଲେଣି, କାଶୀନାଥ ବାବା ଥିଲେ।
ଆଚ୍ଛା।
ତାପରେ ଶଙ୍କର ବାବା।
ସେ ଗୋପାଳପୁର ଆଶ୍ରମ ଅଛି?
ଆଶ୍ରମ ଆଜ୍ଞା ହେଇନି।
ହଁ।
ହେଇଛି ଗୋଟେ ଆଶ୍ରମ, ସେ କରିଥିଲୁ, ବକଳଧାରୀ ବାବା ଆସିଛନ୍ତି, ସେ ଆସୁଛନ୍ତି।
ଆଚ୍ଛା।
ଆଉ ଶଙ୍କର ବାବା ଯାଇଥିଲେ ସେଠି, ସବୁ ଉଦ୍ଘାଟନ କରି ସବୁ ଆସିଛନ୍ତି ଶଙ୍କର ବାବା। ଆଉ
ଆପଣ ନାଁ ଟିକେ କହିଲେ?
ବଳରାମ ଆଜ୍ଞା।
ବଳରାମ ବାବା ନା ସାଧୁ ବଳରାମ?
ନାଇଁ, ଭକ୍ତ ଆଜ୍ଞା।
ଭକ୍ତ।
ଆଜ୍ଞା।
ଏତେ ସୁନ୍ଦର ଯେଉଁ ଭଜନଟି ଗାଇଲେ, ଇଏ କ'ଣ ସ୍ମୃତି ଚିନ୍ତାମଣି ନା?
ଆଜ୍ଞା, ସ୍ତୁତି ଚିନ୍ତାମଣି।
ସ୍ମୃତି ଚିନ୍ତାମଣି। ବନ୍ଧୁମାନେ, ଏହି ବାର୍ଷିକ ମହାସଭାରେ ଧର୍ମ ସମ୍ପର୍କୀୟ ସାଧୁ ସନ୍ନ୍ୟାସୀମାନେ ସମସ୍ତେ ଏକତ୍ରିତ ହୁଅନ୍ତି, ଭକ୍ତମାନେ ଏକତ୍ରିତ ହୁଅନ୍ତି। ଚାଲନ୍ତୁ ରଘୁବାବାଙ୍କ ସହିତ ଆଲୋଚନା କରିବା। ବାବା ଆଜ୍ଞା ଶରଣ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ଆଜ୍ଞା, କାଲି କ'ଣ ହବ? ଏତେ ଭକ୍ତ ଆଜି ଆସିଛନ୍ତି ଅଦିନରେ।
ନାଇଁ, ଇଏ ଅଦିନ ନୁହେଁ, ଏଇଟା ହେଉଛି ଆମର ବାର୍ଷିକ ମହାସଭା।
ବାର୍ଷିକ, ପ୍ରତିବର୍ଷ ଏମିତି ହୁଏ?
ପ୍ରତିବର୍ଷ ହୁଏ।
ଆଉ କ'ଣ କ'ଣ ସବୁ ସଭା ହୁଏ?
ସଭା ହୁଏ, ସଭାରେ ଧାର୍ମିକ ଧର୍ମ ସମ୍ପର୍କୀୟ ସାଧୁ ସନ୍ନ୍ୟାସୀମାନେ ସମସ୍ତେ ଏକତ୍ରିତ ହୁଅନ୍ତି, ଭକ୍ତମାନେ ଏକତ୍ରିତ ହୁଅନ୍ତି।
ଆଜ୍ଞା। ଆଜ୍ଞା।
ମାନେ ଆୟ ବ୍ୟୟ ସମୀକ୍ଷା କରାଯାଏ। ଆଉ ଆମର ଯେଉଁ ଭକ୍ତମାନଙ୍କର ମନୋମାଳିନତା, ଯାହା ଯାହା ଅସୁବିଧା ସୁବିଧା ଥାଏ, ଏ ସଭାରେ ଆଲୋଚନା ହେଇକି ସବୁ ଫାଇନାଲ ହୁଏ। କିଛି ନହେଲେ ମଧ୍ୟ ସମସ୍ତ ସାଧୁ ଭକ୍ତଙ୍କର ଗୋଟେ ମିଳନ।
ଆଜ୍ଞା।
ଆମେ ସେ ଅଲେଖ ମହିମାକୁ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା କହିକିରି ଏକତ୍ରିତ ହେଇକି ଯେଉଁ ଏକ ସ୍ୱରରେ ସମସ୍ତେ ଅଲେଖ ମହିମାକୁ ଆରାଧନା ଆମେ କରୁଛୁ, ସେଇ ଆରାଧନାର ମହିମାକୁ ବର୍ଣ୍ଣନା କରି ହେବ ନାହିଁ।
ଏ ଅଲେଖ ମହିମାଙ୍କ ନାମ ହେଉଛି, ଅଲେଖ ମହିମା ହେଉଛନ୍ତି ଶୂନ୍ୟ ବ୍ରହ୍ମ, ପରମ ବ୍ରହ୍ମ। ତାଙ୍କ ଆଶ୍ରିତରେ ଯେଉଁମାନେ ଅଛନ୍ତି ସେମାନେ ସିଷ୍ଟମବାଦୀ ସଂସ୍କାରବାଦ ଧର୍ମ ହେଉଛି ମହିମା ଧର୍ମ। ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ଇଏ ସିଷ୍ଟମବାଦୀରେ ପରିଚାଳନା କରୁଛନ୍ତି। କାରଣ ରାତି 4ଟା ସମୟରେ ବ୍ରାହ୍ମ ମୁହୂର୍ତ୍ତ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହେଇ ଗୋମ ପବିତ୍ର ଲଗେଇ ବା ଗୋମୂତ୍ର ପବିତ୍ର ପାନ କରି ଅଲେଖ ମହିମାଙ୍କ ନାମରେ ପୂର୍ବାଭିମୁଖରେ ସପ୍ତବାର ଦଣ୍ଡ ପ୍ରଣାମ କରିବା ସିଷ୍ଟମ ରହିଛି। ତାପରେ ଇଏ ଅବକାଶ ପଢ଼ାଯିବ, ପ୍ରଭୁଙ୍କୁ ମନ ଭିତରେ ଧ୍ୟାନ କରାଯିବ। ସକାଳ ପାଇଗଲା, ତାପରେ ଆତ୍ମା ମନ୍ଦିରରେ କିଛି କିଛି ପାଣି, ସରବତ ପାଣି ପିଇଲ କି ଚାହା ପିଇଲ କି ଯାହା ଖାଇବା କଥା ଖିଆପିଆ ହେଲା, କର୍ମକ୍ଷେତ୍ରରେ ଗଲ। ତେଣୁ ସେ କହିଲେ କ'ଣ, ଆମେ ସକାଳେ ସପ୍ତବାର ଦଣ୍ଡ ପ୍ରଣାମ କଲେ, ସନ୍ଧ୍ୟା ସମୟରେ ସେଭଳିଆ ପଶ୍ଚିମାଭିମୁଖରେ, ସକାଳେ ପୂର୍ବାଭିମୁଖରେ, ସନ୍ଧ୍ୟାରେ ପଶ୍ଚିମାଭିମୁଖରେ ପଞ୍ଚବାର ଦର୍ଶନ କରାଯାଏ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା ନାମରେ ଗୁରୁଙ୍କୁ ଶରଣ କରାଯାଏ। ମହିମା ଧର୍ମ ହେଉଛି ଗୁରୁ ଧର୍ମ। ତେଣୁ ଏଇ ସିଷ୍ଟମବାଦୀ ଆମେ ଚଳିବା, ଖାଇବା, ପିଇବା, ବସିବା, ଉଠିବା ସବୁ ପ୍ରକାର ସିଷ୍ଟମ ରହିଛି। ତେଣୁ ସେ କହିଲେ ଏଇ ଧର୍ମ ହେଉଛି ସମସ୍ତଙ୍କର ଧର୍ମ, ବିଶ୍ୱ ଜଗତର ଧର୍ମ, 56 କୋଟି ଜୀବଙ୍କର ଧର୍ମ। 56 କୋଟି ଜୀବଙ୍କୁ ସୃଷ୍ଟି କରିଛନ୍ତି ସେ ମହିମା ଗୋସାଇଁ ଅଲେଖ ସ୍ୱାମୀ। ସେ କହିଲେ, ଦେହ ଅଟେ ଦେବଆଳ, ଠାକୁର ବିଜୟ ଅନାଦି ମୂଳ, ସୁଜନେ ଧୂପ ଲାଗେ ତିନି ବେଳ, ଦର୍ଶନ କଲୁ ନାହିଁ ଦେବତା ବୋଲିଣ ଯାହାକୁ କହି, ସୁମନରେ ଦେହରେ ପୁରିଛି ସେହି। ଦେହରେ ଯିଏ ପୁରିଛନ୍ତି ସେ ହେଉଛନ୍ତି ସ୍ୱୟଂ ଶୂନ୍ୟ ବ୍ରହ୍ମ। ତେଣୁ ସେ କହିଲେ, ତାଳୁକା ଦ୍ୱାର ଶିଖ ଅଲେଖପୁର, ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଜୟ ସେଠାର, ଲଲାଟରେ ନିରଞ୍ଜନ ରହିଅଛନ୍ତି, ତହିଁ 21 ପୁର ତଳକୁ ପୃଥ୍ୱୀ, କଣ୍ଠତଟେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ, ହୃଦୟରେ ଜଗନ୍ନାଥ ବସି ଅଛନ୍ତି, ନାଭି କମଳରେ ବ୍ରହ୍ମା ବେଦାନ୍ତପତି, ଲିଙ୍ଗଚକ୍ରେ କାମଦେବ ଅଛନ୍ତି ରହି, ଗୃହରେ ଗଣେଶ ବୁଝାଇ ତହିଁ। ଯିଏ ଯୋଉ ଥାକରେ ରହିବା କଥା ରହିଗଲେ, ସ୍ୱୟଂ ଶୂନ୍ୟ ବ୍ରହ୍ମ ଅଲେଖ ମହିମା ରହିଲେ କୋଉଠି? ତାଳୁକା ଦ୍ୱାର ଶିଖରେ। ତେଣୁ ମହିମା ଗୋସାଇଁ ଏଇ ଧର୍ମ ଯେଉଁ ଉଦୟ କଲେ, କଳି ଯୁଗରେ ଉଦୟ କଲେ। କାହିଁକି ଉଦୟ କଲେ? ପାପ ଭାରା ଖଣ୍ଡନ ହେଇପାରିଲା ନାହିଁ, ପୃଥ୍ୱୀ ଦେବୀ ସହିପାରିଲେ ନାହିଁ। ତେଣୁ ସେ ଶୂନ୍ୟ ଅଲେଖ ମହିମାକୁ ପ୍ରାର୍ଥନା କରିବାରୁ ମହାଶୂନ୍ୟରୁ ଅଲେଖ ମହିମା ଆବିର୍ଭାବ ହେଇ ଆଉ ତାଙ୍କର ପୃଥ୍ୱୀଦେବୀଙ୍କ ପ୍ରାର୍ଥନା ଅନୁସାରେ ଅଭୟ ମଣ୍ଡଳରେ ଗୋଟେ ପ୍ରସ୍ତୁତି ବୈଠକ କରିକି ଯାହାକୁ ଯୋଉଠିକି ପଠାଇବା କଥା ପଠେଇଦେଲେ। ଭୀମ ଭୋଇଙ୍କୁ କହିଲେ, ତମେ ତମ ହୃଦୟରେ ବସିକିରି ମୁଁ ପଦ ତମକୁ ପଦ ବତେଇଦେବି, ତମ ହୃଦୟରେ ପଶିକି ପଦ ତମକୁ ସ୍ମରଣ କରେଇଦେବି, ସେ ପଦ ଗୁଡ଼ାକ ତମେ ସମସ୍ତଙ୍କ ପାଖରେ ପହଞ୍ଚେଇବ। ତେଣୁ ମହିମା ଗୋସାଇଁ ଏସବୁ ଯାହା ମହିମା ଧର୍ମର ଯାହା ବାର୍ତ୍ତା ଭୀମ ଭୋଇଙ୍କ କଣ୍ଠରେ, କଣ୍ଠ ରାଜ୍ୟରେ ପ୍ରକାଶ ପାଇଛି, ଏସବୁ ମହିମା ଗୋସାଇଙ୍କର ବାର୍ତ୍ତା। ତେଣୁ ମହିମା ଗୋସାଇଁ ଯେତେବେଳେ ଆସିଲେ ମର୍ତ୍ତ୍ୟମଣ୍ଡଳକୁ, ସେ କହିଲେ, 4,32,000 ଭୋଗ ହୋଇଗଲା ପୂର୍ଣ୍ଣ, ଜଗନ୍ନାଥ କ୍ଷେତ୍ରେ ପ୍ରବେଶ ହୋଇଲୁ ବୃଦ୍ଧ ଶରୀର ଧରିଣ, ଜଗନ୍ନାଥ ଜାଣିଲା ଆସି ମୋ ଚରଣେ ସେବା କଲା, ରହି ନାହିଁ କାହିଁ କପିଳାସ ଯାଇ ଗୋବିନ୍ଦ ଦାସ ଭେଟିଲା, ରତ୍ନ ବସ୍ତ୍ର ଆୟ ଅଳଙ୍କାର ତେଜି ଶୂନ୍ୟ ଘରୁ ବାନା ନେଲା, ଋଷି ଭକ୍ତ ହୋଇଲେ ରହି ମୋ ଚରଣେ ସେବା କଲେ। ତେଣୁ ମହିମା ଗୋସାଇଁ ହେଉଛନ୍ତି ସ୍ୱୟଂ ଶୂନ୍ୟ ବ୍ରହ୍ମ। ସିଦ୍ଧ ଗୋବିନ୍ଦ ବାବା ହେଉଛନ୍ତି ତାଙ୍କର ଇଏ ପ୍ରଥମ ସିଦ୍ଧ ସନ୍ନ୍ୟାସୀ ଆଦି ସିଦ୍ଧ। ସେ ପ୍ରଭୁ କପିଳାସ ତପୋବନରେ 12 ବର୍ଷ ପର୍ଯ୍ୟନ୍ତ ଆତ୍ମଯୋଗ ସମାଧିସ୍ଥ ଭାବରେ ରହି ବ୍ରହ୍ମାଣ୍ଡ ପାପ ଖନନ କରିଛନ୍ତି। ତେଣୁ ସଦାନନ୍ଦ ଶବର ତାଙ୍କୁ 12 ବର୍ଷ ଫଳ ଯୋଗାଇଥିଲେ। ଦ୍ୱିତୀୟ 12 ବର୍ଷ ଢେଙ୍କାନାଳ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଗୋଦୁଗ୍ଧ ଦେଲେ। ମହିମା ଧର୍ମ ସେଇ କପିଳାସ ତପୋବନରୁ ଆବିର୍ଭାବ ହେଇଛି। ମହିମା ଧର୍ମର ଉତ୍ପତ୍ତି ସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ପ୍ରଭୁ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ। ଏଇ ଧର୍ମକୁ ବ୍ରହ୍ମାଣ୍ଡରେ ଉଦୟ କରିଛନ୍ତି। ତେଣୁ ସେ କହିଲେ, କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ପାପ ପୋଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ ନିରିବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ଆମର ମହାପ୍ରଭୁଙ୍କୁ ଜାଣିବା ପାଇଁ, ଜଣେଇବା ପାଇଁ ଭୀମ ଭୋଇ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ସମସ୍ତେ ସ୍ୱପ୍ନାଗୁଡ଼ି ଯିବ ଜାଣିବା ଦରକାର। ଏଇ ଯେଉଁ ମହାସଭା ହେଉଛି, ଏଇ ମହାସଭାରେ ମଧ୍ୟ ଧର୍ମ ଧାର୍ମିକ ତତ୍ତ୍ୱ ଭାବରେ ଧର୍ମ ଆଲୋଚନା କରାଯାଏ। ଜାଗା ଜାଗା ଧର୍ମ ଆଲୋଚନା ହେଉଛି, ଧର୍ମର ପ୍ରବଚନ ହେଉଛି। ତେଣୁ କଥାରେ କହିଲେ ହେବନି, କର୍ମରେ ତାକୁ କାର୍ଯ୍ୟରେ ଲଗେଇଲେ ଯାଇକି ମହିମା ଧର୍ମର ଇଏ ଆଶୀର୍ବାଦ ଭାବଟା ତୁମେ ଅନୁଭବ କରିପାରିବ। ତେଣୁ ମହିମା ଧର୍ମ ହେଲା ସୃଷ୍ଟିର ଆଦି ଧର୍ମ। ତେଣୁ ସେ କହିଲେ, ତ୍ରିପୁର ଜଗତେ ଜୀବ ଅଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତ ଶଙ୍ଖଳି ଏକ ଆତ୍ମା ବୋଲି ନ କର ହୋ ଆନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତି ଭାବର ଯେ ଆଏ ଅଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭଗତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତକୁ ଉଦ୍ଧାର କରିବା ପାଇଁ ଏ ଧର୍ମ ଆସିଛି। ଏ ଧର୍ମ କୌଣସି ବାଣିଜ୍ୟ ବେପାର କରିବାର ଧର୍ମ ନୁହେଁ। ତେଣୁ ମହିମା ଗୋସାଇଁ ସ୍ୱୟଂ ଶୂନ୍ୟ ବ୍ରହ୍ମ, ସେ ଧର୍ମ ଉଦୟ କରିଛନ୍ତି। ଏ ଧର୍ମର ଗୁରୁ ଦାୟିତ୍ୱ ଗୃହସ୍ଥମାନଙ୍କୁ ଦେଇଛନ୍ତି। ମହିମା ଗୋସାଇଁ କୌଣସି ଖଞ୍ଜାଖିଆ ଠାକୁର ନୁହନ୍ତି। ଦିନକର ଗୁଣ୍ଡିଚା ପଡ଼ାରେ ରାଜା ଭଗୀରଥ ବିଜେ ହେଇଛନ୍ତି, ଇଏ ମହାପ୍ରଭୁ ବିଜେ ହେଇଛନ୍ତି। ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ପହଞ୍ଚିଲେ, ଆଲୋଚନା ହେଲା। ରାଜା କହିଲେ, ଆପଣଙ୍କର ଭିକ୍ଷା ଲାଗି ପାଇଁ ପଞ୍ଚକୋଶରେ କିଛି ଜାଗା ରଖି ନିଅନ୍ତୁ, ନଚେତ ବିଶ୍ୱାସ କୋଷ ରାଜ୍ୟ ମୋର 60, ଆପଣଙ୍କର 60, ନଚେତ ପଞ୍ଚକୋଶ ଜାଗା ରଖିନିଅନ୍ତୁ। ମହିମା ଗୋସାଇଁ କହିଲେ, ରାଜା ବାବୁ, ଶୂନ୍ୟ ପ୍ରଭୁ ବିଶ୍ୱର ମାଲିକ, ଛପନା କୋଟି ଯିବ ତାଙ୍କ ଆଜ୍ଞାରେ ପଡ଼ି ପାଉଛନ୍ତି, ତମେ କ'ଣ ଶୂନ୍ୟ ପ୍ରଭୁକୁ ଦବ? ଶୂନ୍ୟ ପ୍ରଭୁ ଘୋଡ଼ା ଟାପୁ ଭଳି ତମକୁ ଖଣ୍ଡେ ଭୂମି ଦେଇଛନ୍ତି, ତମେ ତହିଁରେ ଚଳ। ତାଙ୍କ କରୁଣା ଥିଲେ ଛାଏଁ ପ୍ରସାଦ ଲାଗି ହେବ। ରାଜାର ପ୍ରଜା ନୁହନ୍ତି, ସାହୁର ଖାତକ ନୁହନ୍ତି, କିମ୍ବା ପଞ୍ଚକୋଶିଆ ଠାକୁର ନୁହନ୍ତି ବୋଲି ଆଜ୍ଞା କଲେ। କାରଣ ବର୍ତ୍ତମାନ ଯେଉଁ କଳିଯୁଗ, ସମାଲୋଚନା ଯୁଗ, କ୍ରିଟିସାଇଜ ଯୁଗ, ମହିମା ଗୋସାଇଁ ତାଙ୍କ ନାମରେ ଯଦି ରାଜାଙ୍କଠୁ ଜମି ଭୂମି ରେକର୍ଡ ତାଙ୍କ ନାଁରେ କରେଇଥାନ୍ତେ, ମୋ ନାଁରେ କର କହିଥାନ୍ତେ, ସେ ପ୍ରଭୁ ପଦବାଚ୍ୟ କରିନଥାନ୍ତା କଳିଯୁଗ। ତେଣୁ ପ୍ରଭୁଙ୍କ ନାମରେ କିଛି ନାହିଁ। ତାଙ୍କ ସେ ତେଣୁ ସେ ଖଞ୍ଜାଖିଆ ଠାକୁର ନୁହନ୍ତି, ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ। ତାଙ୍କ ଆଜ୍ଞାରେ ଛପନା କୋଟି ଜୀବ ପଡ଼ି ପାଉଛନ୍ତି। ମହାପ୍ରଭୁ ମଙ୍ଗଳ କରନ୍ତୁ, ଜଗତବାସୀଙ୍କ ମଙ୍ଗଳ ହଉ। ଆମର ଏ ସଭାକୁ ପ୍ରାୟ ବାବାମାନେ ହଜାରେ ଭକ୍ତ, ସାଧୁ ଭକ୍ତ ସମସ୍ତେ 1000 1500 ଖଣ୍ଡେ ଆସିକି ପହଞ୍ଚି ଯିବାର ସମ୍ଭାବନା ରହିଛି। ସମସ୍ତେ ରହିକିରି ବାର୍ଷିକ ଭଲ ମନ୍ଦ ଆଲୋଚନା ହେବ, ଧାର୍ମିକ ଆଲୋଚନା ହେବ, ଗୁରୁ ଧର୍ମର ଆଲୋଚନା ହେବ।
ବର୍ଷକୁ ଆଉ କେତୋଟି ମହାସଭା ହୁଏ ନା ଖାଲି ଗୋଟିଏ ମହାସଭା?
ତାର ରହିଛି ତିନିଟା ମହାସଭା ଅଛି।
ଆଜ୍ଞା।
ଏଇଟା ମାଘ ମାସରେ ପୁଣି ମହାସଭା ଅଛି।
ଏଇଟା ମୁଖ୍ୟ ମହାସଭା।
ଏଇଟା ମୁଖ୍ୟ ମହାସଭା।
ଆଜ୍ଞା।
ମାନେ ଏଇ ମହାସଭାରେ ଭଲ ମନ୍ଦ ସବୁ କଥା ଆମେ ସୁଚାରୁ ରୂପେ ଆଲୋଚନା କରିପାରିବା। ମାଘ ମାସରେ କ'ଣ ହେଉଛି? ମାଘ ମାସରେ ଭକ୍ତମାନେ ସମସ୍ତେ ଆସିବେ, ତାଙ୍କର ମଙ୍ଗଳ ପାଇଁ ଧୁନିରେ ଆହୁତି କରାଯିବ, ଆଉ ତାଙ୍କ ଭଲ ମନ୍ଦ ପ୍ରଭୁଙ୍କୁ ଜଣେଇବାକୁ ହେବ। ଆଉ ଏଭଳିଆ ସ୍ୱଚ୍ଛତା ସେ ସମୟକୁ ନଥିବ, ନଥାଏ। ତେଣୁ ମହାପ୍ରଭୁ ମଙ୍ଗଳ କରନ୍ତୁ, ଗାଗୁନିର ସର୍ବମଙ୍ଗଳ ହଉ, ଇଷ୍ଟକର୍ଣ୍ଣ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ଅଲେଖ
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ଅଲେଖ ମହିମା। ବଳରାମର ମଙ୍ଗଳ ହଉ, ଅଲେଖ ମହିମା। ପ୍ରେମାନନ୍ଦର ମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ଆମ ବାବାଙ୍କର ମଙ୍ଗଳ ହଉ, ଅଲେଖ ମହିମା।
ଅଲେଖ ମହାଶୂନ୍ୟ ବାସକନ୍ଦେ ଆହୁ।
ଏହି ବାର୍ଷିକ ମହାସଭାରେ ଆୟ ବ୍ୟୟ ସମୀକ୍ଷା କରାଯାଏ। ଭକ୍ତମାନଙ୍କର ମନମାଳିନତା ଯାହା ଯାହା ଅସୁବିଧା ଥାଏ, ଏହି ସଭାରେ ଆଲୋଚନା ହେଇ ସବୁ ସମାଧାନ ହୁଏ। ଦେଖନ୍ତୁ, ଆଉ ଜଣେ ବାବା ଆସିଛନ୍ତି ସମ୍ବଲପୁରରୁ, ବିଜୟ ବାବା। ଚାଲନ୍ତୁ ବାବାଙ୍କ ସହିତ ଆଲୋଚନା କରିବା।
ବିଶ୍ୱର କଲ୍ୟାଣ କରନ୍ତୁ ବ୍ରହ୍ମ ମହିମାଳ। ଆପଣଙ୍କର ନାମ ଧାମ ଯଶକୁ ରକ୍ଷା କରନ୍ତୁ ବ୍ରହ୍ମ ମହିମାଳ। କଳି ଭାଇ ସତ ପ୍ରକାଶ କରାନ୍ତୁ ବ୍ରହ୍ମ ମହିମାଳ। ଗୋହାର ରକ୍ଷା କରନ୍ତୁ ପ୍ରଭୁ ମହିମାଳ। ବୃତ୍ୟାବତ ଜବାବ ଧରତ୍ରିକାଶ ପଞ୍ଚଭୂତାଣି ଶାନ୍ତି ପ୍ରତିଷ୍ଠା କରାନ୍ତୁ ପ୍ରଭୁ ମହିମାଳ। ନନ୍ଦଗୁଡ଼ ସାଧୁ 64 ତୀର୍ଥ ଶରଣ ବ୍ରହ୍ମ ମହିମାଳ। ମହାଶୂନ୍ୟ ପ୍ରଭୁଙ୍କ ସୁଧା ବ୍ରହ୍ମ ମହିମାଳ। ବ୍ରହ୍ମ ମହିମା ଶୂନ୍ୟ ପ୍ରଭୁଙ୍କୁ ସୁଧା ବ୍ରହ୍ମ ମହିମାଳ। ଶୂନ୍ୟ ପ୍ରଭୁ ସୁଧା କରନ୍ତୁ ବ୍ରହ୍ମ ମହିମାଳ। ଦାତା ଭକ୍ତଙ୍କ ସର୍ବବିଳାସ ବ୍ରହ୍ମ ପ୍ରଭୁ ମହିମାଳ। ପୁତ୍ରମାନଙ୍କୁ ପୁତ୍ର ଲାଭ କରାନ୍ତୁ ବ୍ରହ୍ମ ମହିମାଳ। ଧନୀମାନଙ୍କୁ ଧନ ପ୍ରାପ୍ତ କରନ୍ତୁ ବ୍ରହ୍ମ ମହିମାଳ। ମହିମା ଇନ୍ଦ୍ର ସୁବୃଷ୍ଟି ପ୍ରାପ୍ତ କରନ୍ତୁ ବ୍ରହ୍ମ ମହିମାଳ। ଶୂନ୍ୟ ପ୍ରଭୁଙ୍କୁ ଦାହ ବ୍ରହ୍ମ ମହିମାଳ। ବ୍ରହ୍ମ ମହିମା।
ବାବା ଆଜ୍ଞା, ଆପଣ ନାଁ ଟିକେ କହିଲେ।
ମୋ ନାଁ ବାବା ବିଜୟ ଦାସ।
ବାବା ବିଜୟ ଦାସ।
ହଁ।
କାଲି ଯେଉଁ ମହାସଭା ହେଉଛନ୍ତି ସେ ହେଉଛି, ସେଥିପାଇଁ ଆପଣ ଆସିଛନ୍ତି?
ବାପା।
ଆଜ୍ଞା, ଆଉ କେତେ ବର୍ଷ ଆଜ୍ଞା ଦୀକ୍ଷା ନେଲେଣି?
ଦୀକ୍ଷା ମୁଁ 7 ବର୍ଷ ମୋରରୁ।
ଆପଣ ଯେତେବେଳେ 7 ବର୍ଷ ହେଇଥିଲେ ସେତେବେଳେ ଦୀକ୍ଷା ନେଲେଣି। ପ୍ରତ୍ୟେକ ବର୍ଷ ମହାସଭାକୁ ଆସନ୍ତି?
ବାପା।
ଆଉ ଜୋରନ୍ଦା ମେଳା ବେଳକୁ?
ସବୁବେଳେ।
ଆପଣଙ୍କ ଏଇ କେଉଁ ଏରିଆରେ ରହୁଛନ୍ତି ଆଜ୍ଞା?
ଆମ ସମ୍ବଲପୁର ଅଞ୍ଚଳରେ।
ମହିମା ଧର୍ମ ସମ୍ବନ୍ଧରେ କିଛି କହିଲେ।
ହଁ, ସମ୍ବଲପୁର, ସୋନପୁର।
ନାଇଁ, ମହିମା ଧର୍ମ ବିଷୟରେ କିଛି କହିଲେ।
ମହିମା ପ୍ରଭୁ ବିଷୟରେ ବିଶ୍ୱାସ ଆମର ବାଲ୍ୟ ଅବସ୍ଥାଠୁ ବିଶ୍ୱାସ।
ବନ୍ଧୁମାନେ, କୌପୀନଧାରୀ ମହିମା ସମାଜର ଇଏ ସମ୍ମୁଖ ଦ୍ୱାର। ଚାଲନ୍ତୁ ଭିତରକୁ ଯିବା ଏବଂ ସଭା ମଣ୍ଡପରେ କେତେ ବାବା ସବୁ ସମସ୍ତେ ଆସିଲେଣି ଦେଖିବା ଏବଂ କିପରି ଭାବରେ କାଲି ବାର୍ଷିକ ମହାସଭା ଏହିଠାରେ ଅନୁଷ୍ଠିତ ହେବ ସେ ବିଷୟରେ ବାବାଙ୍କ ସହିତ ଆଗକୁ ଆଲୋଚନା କରିବା। ଇଏ ହେଉଛି କୌପୀନଧାରୀ ମହିମା ସମାଜର ସଭା ମଣ୍ଡପ। ବର୍ତ୍ତମାନ ସମୟ 7ଟା ପାଖାପାଖି, ବାବାମାନେ ଆସିଗଲେଣି। ଇଏ ହେଉଛି ସଭା ମଣ୍ଡପ। କାଲି ଏହିଠାରେ ବାର୍ଷିକ ମହାସଭା ହେବ। ବାବା ଆଜ୍ଞା ଶରଣ। କାଲି ମହାସଭା ଯୋଗୁଁ ଆସିଲେ?